କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମାର୍ଚ୍ଚ 2 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଐତିହାସିକ ଚାନ୍ଦବାଲି ଗସ୍ତରେ ଆସୁଛନ୍ତି ଏବଂ ଏହି ସମୟରେ ପ୍ରାୟ 1500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ଏବଂ ଏଥିରେ ଚାନ୍ଦବାଲିର ଯେଉଁ ମୌଳିକ ସମସ୍ୟା, ଯେଉଁଟାକି ବିଜୁଳି, ସଡ଼କ ଏବଂ ପାଣି, ବିଜୁଳି ପାଖାପାଖି 100 କୋଟି ଟଙ୍କାର ଗ୍ରିଡ୍ ଏବଂ ଭଦ୍ରକ ଚାନ୍ଦବାଲି ରାସ୍ତା 232 କୋଟି ଟଙ୍କା ଏବଂ ପାଣି 892 କୋଟି ଟଙ୍କା, ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ କରିବେ। ଏବଂ ଅନ୍ୟାନ୍ୟ ବହୁ ଗୁଡ଼ିଏ ପ୍ରୋଜେକ୍ଟ ଅଛି ଯେଉଁଥିରେ କି ଚାନ୍ଦବାଲିର ଭିତ୍ତିଭୂମି ବିକାଶ ଦିଗରେ ତାହା ସହାୟକ ହେବ ଏବଂ ଏଭଳି ପାଖାପାଖି 1500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ
କେତେଟା ବେଳେ ପହଞ୍ଚିବାର ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ 11ଟା ବେଳକୁ ପହଞ୍ଚିବେ ଚାନ୍ଦବାଲିର ଦୁର୍ଗା ପଡ଼ିଆଠାରେ ଏବଂ ଗୋଟେ ବିଶାଳ ଜନସାଧାରଣ, ଯେଉଁଟାକି ଆମେ ଆଶା କରୁଛୁ 40,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ସେ ଉଦ୍ବୋଧନ ଦେବେ।
ଆଜି ଯେଉଁ ମନମୋହନ ସାମଲ ବିଜେପିର ପରିବର୍ତ୍ତନ ସମାବେଶ କରିଥିଲେ, ସେଥିରେ ସେ ଉଦ୍ବୋଧନ ଦେଇଥିଲେ ଏବଂ କହୁଥିଲେ ଯେ କି ଚାନ୍ଦବାଲିର କିଛି ବି ବିକାଶ ହୋଇନି, ଏଥିରେ ଲୋକ ପରିବର୍ତ୍ତନ କରିବେ। ଏହାକୁ ଆପଣ କହୁଥିଲେ?
ଆପଣ ଦେଖୁଥିବେ ଯେ ଶହ ଶହ କୋଟି ଟଙ୍କାର କାମ ଚାନ୍ଦବାଲିରେ ଆଖିରେ ଦେଖାଯାଉଛି। ଏବଂ ଯେଉଁ ପରିବର୍ତ୍ତନ ସମାବେଶ ମୁଁ କଥା କହିବି ଯେ ମୁଁ ସିଧାସଳଖ ଭାବରେ କହିବାକୁ ଚାହେଁ ଏବଂ ପ୍ରତ୍ୟେକ ଦଳକୁ ମଧ୍ୟ ନିବେଦନ କରିବି ଯେ ଚାନ୍ଦବାଲିର ଯେଉଁ ରାଜନୈତିକ ଇତିହାସ ରହିଛି, ଏଠି ଚାନ୍ଦବାଲିର ବାହାର ଲୋକଙ୍କୁ ଟିକେଟ୍ ଦେବା କୌଣସି ଦଳ ଉଚିତ ନୁହଁ। ଇଏ ଗୋଟେ ମୁଖ୍ୟ ସମସ୍ୟା ରହିଛି, ଯେହେତୁ ଚାନ୍ଦବାଲି ବାହାରର ଲୋକ ଏଠି ବିଧାୟକ ହେଇଛନ୍ତି ଏବଂ ଆସିକି ରାଜନୀତି କରୁଛନ୍ତି, ତେଣୁ ଚାନ୍ଦବାଲିର ଭାବାବେଗ ସହିତ ସେମାନେ ଜଡ଼ିତ ନୁହଁ ଏବଂ ଚାନ୍ଦବାଲିର ମୌଳିକ ସମସ୍ୟା ସହିତ ତାଙ୍କର କୌଣସି ସେମାନେ ସେଥିପ୍ରତି ଅବଗତ ନୁହନ୍ତି ଏବଂ ସେ ଶସ୍ତା ରାଜନୀତି କରୁଛନ୍ତି, ତାକୁ ମୁଁ ଦୃଢ଼ ଭାବରେ ବିରୋଧ କରିବି। ଏବଂ ଚାନ୍ଦବାଲିର ନେଟିଭ୍ ହିସାବରେ ମୁଁ ସବୁ ଦଳକୁ ନିବେଦନ କରିବି ଯେ ଚାନ୍ଦବାଲିର ଟିକେଟ୍ ଚାନ୍ଦବାଲିର ନେଟିଭ୍ ମାନଙ୍କୁ ହିଁ ଦିଆଯାଉ।
କହୁଛନ୍ତି ବିକାଶ କିଛି ହେଇନି।
ଦେଖନ୍ତୁ, ଚାନ୍ଦବାଲିର ବିକାଶ କଥା ଯଦି କହିବେ, ମୁଁ କହିବି ଯେତେବେଳେ ସେ ଥିଲେ ରାଜସ୍ୱ ମନ୍ତ୍ରୀ ସେତେବେଳେ ଚାନ୍ଦବାଲିର ବିକାଶ ଟୋଟାଲ ହେଇନଥିଲା। ବର୍ତ୍ତମାନ ଏଇ ଯେଉଁ 5 ବର୍ଷ ଭିତରେ ମୁଁ କହିବି ଚାନ୍ଦବାଲିରେ ଗ୍ରିଡ୍ ହେଇଛି, ଚାନ୍ଦବାଲିରେ ରାସ୍ତା ହେଇଛି, ପାଣିର ସମସ୍ୟା ସମାଧାନ ହେବାକୁ ଯାଉଛି, ଚାନ୍ଦବାଲିରେ ପାର୍କ, ଶ୍ମଶାନ, ଷ୍ଟାଡିୟମଠୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପ ଚାନ୍ଦବାଲିରେ ହେଇଛି। ତେଣୁ ଯେଉଁ କଥା ସେ କହୁଛନ୍ତି ସମ୍ପୂର୍ଣ୍ଣ ଅମୂଳକ ଏବଂ ସେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଆଗକୁ ନିର୍ବାଚନ ଆସୁଥିବାରୁ ଏଭଳି ଫାଙ୍କା ଭାଷଣ ଦେଉଛନ୍ତି।